ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭକ୍ତିର ବନ୍ଧନରେ ବନ୍ଧା ହୋଇଥିବା କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ଆମେ ଶୁଣିବା ଏମିତି ଜଣେ ଭକ୍ତଙ୍କ କାହାଣୀ, ଯାହାଙ୍କ ପାଇଁ ସ୍ୱୟଂ ମହାପ୍ରଭୁ ଧାଇଁ ଆସିଥିଲେ। ସେ ହେଉଛନ୍ତି ପରମ ଭକ୍ତ କର୍ମାବାଈ। ବହୁତ ଦିନ ତଳର କଥା, ଗୋଟିଏ ସାଧାରଣ ଗରିବ ଘରେ କର୍ମାବାଈ ରହୁଥିଲେ। ଦିନେ ସେ ମହାପ୍ରଭୁଙ୍କୁ ଏତେ ଭକ୍ତି କଲେ ଯେ ସକାଳୁ ଉଠି ସ୍ନାନ ନ କରି ନିଜ ହାତରେ ରାନ୍ଧିଥିବା ବାଇହାଣ୍ଡି ଖେଚୁଡ଼ି ପ୍ରଭୁଙ୍କୁ ଭୋଗ ଲଗାଇ ଖାଇବାକୁ ଦେଇଥିଲେ। ସେ ଜାଣିନଥିଲେ ଯେ ପ୍ରଭୁଙ୍କୁ ସକାଳେ କିପରି ଭୋଗ ଦିଆଯାଏ, କିନ୍ତୁ କର୍ମାବାଈଙ୍କ ନିଷ୍ଠାପର ଭକ୍ତିରେ ସ୍ୱୟଂ ଜଗନ୍ନାଥ ସେଇ ଖେଚୁଡ଼ି ଖାଇଥିଲେ। କେତେ ସରଳ ଓ ନିଷ୍କପଟ ଥିଲା କର୍ମାବାଈଙ୍କ ଭକ୍ତି। ଏହି ଘଟଣା ଆମକୁ ଶିଖାଏ ଯେ ଈଶ୍ୱର କେବଳ ଭାବର ଭୋକିଲା। ବାହ୍ୟ ଆଡ଼ମ୍ବର ଅପେକ୍ଷା ନିଷ୍ଠାପର ପ୍ରେମ ଓ ଭକ୍ତି ହିଁ ତାଙ୍କୁ ସବୁଠାରୁ ଅଧିକ ପ୍ରିୟ। ତେଣୁ ଆମେ ବି ଭକ୍ତିର ସହ ପ୍ରଭୁଙ୍କୁ ସ୍ମରଣ କରିବା। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।